ସହିତ କହିବାକୁ ପଡୁଛି, ମୋର ଗୋଟେ ଗୋଡ଼ କଟା ହବ। କାହିଁକି ପୁରା ଶୁଣ। ଏଇ ଗୋଡ଼ଟା ଆପଣ ଦେଖିପାରୁଛନ୍ତି? ଗୋଡ଼ଟା ବହୁତ ଜୋରରେ ପେନ୍ ହେଉଛି, ବହୁତ ଜୋରରେ ଅକା ହେଇଯାଇଥିଲା ଖେଳିଲା ବେଳେ। ଆଉ ମାସକୁ 2-3 ଥର ଏମିତି ହେଲାଣି। ବହୁତ ଜୋରସେ ପେନ୍ ହେଉଛି, ଯାହା କଲେ ଠିକ୍ ହେଉନି। ବହୁତ ରେମେଡି ବି ଟ୍ରାଏ କଲିଣି, ବହୁତ ତେଲ ଲଗେଇକି ବ୍ୟାଣ୍ଡେଜ୍ ବି ଭିଡ଼ିଛି, ଏ ଗୋଡ଼ରେ ନି ବ୍ୟାଣ୍ଡ ବି ଭିଡ଼ିଛି, ତଥାପି କମୁନି। ପେନ୍ ବହୁତ ଜୋରେ ହେଉଛି। ଆଉ ଏଇ ପେନ୍ ଯୋଗୁଁ ମୁଁ ଷ୍ଟ୍ରେସ୍ରେ ବି ରହୁଛି, କିଛି କାମ କରି ହେଉନି, କୁଆଡ଼େ ଯାଇ ହେଉନି, ଖେଳି ବି ହେଉନି। ତ ଭାବୁଛି ଗୋଡ଼ଟାକୁ କାଟିଦେଲେ ସବୁ ଥିଙ୍ଗସର ସଲ୍ୟୁସନ୍ ହେଇଯିବ। ତମେ ଭାବୁଛ କି ବୋକା, ଗୋଡ଼କୁ କିଏ କାଟେ? ଗୋଡ଼କୁ ତ ଧୀରେ ଧୀରେ ଟାଇମ୍ ଦେଲେ ସେ ଠିକ୍ ହିଁ ହେଇଯିବ। ଠିକ୍ ସେହିପରି ଆମ ଫ୍ରେଣ୍ଡସିପ୍ରେ, ଆମ ଫ୍ୟାମିଲିରେ, ଆମ ରିଲେସନସିପ୍ରେ ଯଦି ଗୋଟେ ପର୍ସନ୍ ବାର ବାର ଗୋଟେ ଜିନିଷ ଭୁଲ କରୁଛି, ତାକୁ ଲାଇଫରୁ କାଢ଼ିବା ଦରକାର ନାହିଁ। ତାକୁ କିଛି ଟାଇମ୍ ଦିଅ ଆଉ ତାକୁ ସୁଧୁରିବା ପାଇଁ ତମେ କ'ଣ କରିପାରିବ, ତମେ ତା ଲାଇଫରେ ତାକୁ ସୁଧୁରିବା ପାଇଁ ତମେ କ'ଣ ପାର୍ଟ ହେଇପାରିବ, ସେଇଟା ଦେଖ। କେବେ ଗୋଡ଼ଟାକୁ କାଟିଦେଲେ ନା କେବେ ସଲ୍ୟୁସନ୍ ହେବନି। ଗୋଡ଼ଟା ଠିକ୍ ହେଇଯିବ, ବାସ୍ ଟିକେ ଟାଇମ୍ ଦେବାର ଅଛି। ଆଉ ଯଦି ଏଇ ଗୋଡ଼ ଭଙ୍ଗା ଟାଇମ୍ରେ ମୁଁ ଚାହିଁବି ଗୋଡ଼ଟାକୁ କାଟିଦେବି ନା, ଗୋଡ଼ ଭଲ ହେଲା ପରେ ଗୋଡ଼ଟା କେବେ ମୋର ହେଇକି ରହିବନି। ଯେତେବେଳେ ଜଣେ ଖରାପ ଅଛି ନା, ତାକୁ ସେଇ ଟାଇମ୍ରେ ହାତ ଛାଡ଼ନି, ଭଲ ହେବା ପାଇଁ ଅପେକ୍ଷା କର, ଟିକେ ତାକୁ ଟାଇମ୍ ଦିଅ।